ବୃନ୍ଦାବନ ରେ ଗୋପେଶ୍ୱର ମହାଦେବ। ସେଦିନ ଥାଏ ଶରଦ ପୂର୍ଣ୍ଣିମା। ଭଗବାନ ଶ୍ରୀକୃଷ୍ଣ ତ୍ରେତୟା ଯୁଗର ରାମାତାରରେ ଦଣ୍ଡକାରଣ୍ୟର ମୁନିଋଷିମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ବ୍ରଜପୁରର ଗୋପୀମାନଙ୍କ ସହ ବୃନ୍ଦାରଣ୍ୟରେ ମହାରାସ କରୁଥାନ୍ତି। କୃଷ୍ଣଙ୍କ ମୋହନ ମୁରଲୀର ସ୍ନ ବୃନ୍ଦାବନର ବନଭୂମିକୁ ମୁଖରିତ କରୁଥାଏ। ବିଛୁରିତ ହୋଇପଡ଼ିଥାଏ ଶରଦ ପୂର୍ଣ୍ଣିମାର ନିର୍ମଳ ଜ୍ୟୋତ୍ସ୍ନା। ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି ଶୁଣି ଗୋପିକା ଗଣ ବାଟୁଳି ପ୍ରାୟ ହୋଇ ଧାଇଁ ଆସିଲେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ମଧୁବନକୁ। ବୃନ୍ଦାବନ ରାସକୁଞ୍ଜରୁ ତ ବଂଶୀ ବାଜୁଥିଲା, କିନ୍ତୁ ସେହି ଦିବ୍ୟଧ୍ୱନି ତ୍ରିପୁରରେ ଗୁଞ୍ଜାୟମାନ ହେଉଥିଲା, ଯାହା କେବଳ ଭଗବତ ପ୍ରେମୀ, କୃଷ୍ଣପ୍ରେମୀ ଭକ୍ତମାନଙ୍କ କର୍ଣ୍ଣ କୁହରରେ ଶୁଣା ଯାଉଥିଲା। ସେହି ପରମ ଆନନ୍ଦମୟୀ ଧ୍ୱନି କୃଷ୍ଣଭକ୍ତ ଦେବଦେବ ମହାଦେବଙ୍କ କର୍ଣ୍ଣରେ ପଡ଼ିଲା। ମହାଦେବ ଦିନେ ବାଳକୃଷ୍ଣଙ୍କ ଦର୍ଶନ ପାଇଁ ଯୋଗୀ ବେଶରେ ଆସି ମା ଯଶୋଦାଙ୍କ ଦ୍ରରେ 3 ଦିନ କାଳ ବସି ରହିଥିଲେ। ସେ ଆଉ ଶ୍ରୀକୃଷ୍ଣଙ୍କ ବଂଶୀର ଧ୍ୱନି ଶୁଣି ସମ୍ଭଳା ପଡ଼ନ୍ତେ କିପରି? ମା ଉମାଙ୍କୁ ଧରି ସେ ଆସି ବୃନ୍ଦାବନରେ ପହଞ୍ଚିଗଲେ। ଭୋଳାନାଥ ଭୋଳା ହୋଇ ଆସିଛନ୍ତି ମହାରାସ ଉତ୍ସବ ଦେଖିବା ପାଇଁ। ସିଧା ଯାଇ ପହଞ୍ଚିଗଲେ ସେ ରାସସ୍ଥଳୀ ନିକଟରେ। ଦେବଙ୍କୁ ଦୁର୍ଲଭ ସେ ରାସ ଉତ୍ସବ କଣ କେହି ଦେଖିପାରନ୍ତି? ଜଣେ ଗୋପୀ ପ୍ରବେଶ ପଥରେ ଭୋଲେ ନାଥଙ୍କୁ ବାଧା ଦେଇ କହିଲା, ଏହା ମହାରାସ ସ୍ଥଳୀ, ଏଠାରେ ଅନ୍ୟ କୌଣସି ପୁରୁଷ ପ୍ରବେଶ ବର୍ଜିତ, କେବଳ ପରମ ପୁରୁଷ କୃଷ୍ଣଙ୍କ ପାଇଁ ଏହା ଉନ୍ମୁକ୍ତ। ଶିବ ତାଙ୍କର ପରିଚୟ ଦେଇ କହିଲେ, ହେ ଦେବୀ, ମୁଁ କେଡ଼େ ଆଶା ନେଇ ଭଗବାନଙ୍କ ଏ ଦିବ୍ୟ ମହାରାସ ଦେଖିବା ପାଇଁ ଧାଇଁ ଆସିଛି। ମୋତେ କଣ ସେ ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ? ଗୋପୀ ଜଣକ କହିଲା, ଯଦି ଆପଣ ମହାରାସ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଜଣେ ଗୋପୀ ବେଶ ହୋଇ ଆସନ୍ତୁ। ଗୋପୀର କଥା ଶୁଣି ମହାଦେବ ବଡ଼ ନିରାଶ ହୋଇପଡ଼ିଲେ। ଏତିକି ବେଳେ ମା ପାର୍ବତୀ ଗୋପୀଟିକୁ କହିଲେ, ହେ ଦେବୀ, ମୁଁ ତ ସ୍ତ୍ରୀ, ତୁମେ ମୋତେ ଏହି ମହାରାସ ଦର୍ଶନ କରିବା ପାଇଁ ଅନୁମତି ଦିଅ। ଗୋପୀଟି ମା ପାର୍ବତୀଙ୍କୁ ସ୍ୱାଗତ କରି ଭିତରକୁ ଛାଡ଼ିଦେଲା। ଭୋଳାନାଥ ନିରାଶ ହୋଇ ଫେରି ଆସିଲେ। ଭୋଳାନାଥ ମହାରାସ ଦେଖିବା ପାଇଁ ଦୃଢ଼ ନିଶ୍ଚୟ କଲେ କି ମୁଁ ଗୋପୀବେଶ ଧାରଣ କରିବି। ମାତ୍ର ଏହା କିପରି ସମ୍ଭବ ହୋଇପାରିବ? ଏମିତି ଚିନ୍ତା କରି କରି ସେ ଯାଇ ଯମୁନା ତଟରେ ପହଞ୍ଚିଲେ। ଶିବଙ୍କର ଏ ଉଦାସ ଭାବ ଦେଖି ଯମୁନା ଦେବୀ ପ୍ରକଟ ହୋଇ ଶଙ୍କରଙ୍କୁ ଏମିତି ନିରାଶ ହେବାର କାରଣ ପଚାରିଲେ। ମହାଦେବ ଦେବୀ ଯମୁନାଙ୍କୁ ସବୁ କଥା ଆମୂଳ ଚୂଳ କହିଦେଲେ। ମହାଦେବ ତାଙ୍କୁ ମହାରାସ ଦେଖିବାର ପ୍ରବଳ ଉତ୍କଣ୍ଠା ପ୍ରକାଶ କଲେ ଓ ତାଙ୍କୁ ଏଥିରେ ସାହାଯ୍ୟ କରନ୍ତୁ ବୋଲି କହିଲେ। ଦେବୀ ଯମୁନା ମହାଦେବଙ୍କୁ କହିଲେ, ଆସନ୍ତୁ, ଆପଣଙ୍କୁ ମୁଁ ଗୋପୀବେଶ କରିଦେବି। ଏହା କହି ସେ ନିଜ ଜଳରେ ଶିବଙ୍କ ଅଭିଷେକ କଲେ ଓ ତାଙ୍କୁ ନାନା ବସ୍ତ୍ର ଆଭୂଷଣ ପିନ୍ଧାଇ ଗୋପୀବେଶରେ ସଜାଇଦେଲେ। ବାବା ନିଜକୁ ଗୋପୀ ବେଶରେ ଦେଖି ଖୁବ ଆନନ୍ଦିତ ହେଲେ। ଲେହେଙ୍ଗା ଚୁନରି ପିନ୍ଧି ଭୋଲେନାଥ ଚାଲିଲେ ରାସସ୍ଥଳୀକୁ। ସେହି ଜଗୁଆଳି ଗୋପୀକୁ ଯାଇ କହିଲେ, ମୁଁ ଶ୍ରୀକୃଷ୍ଣଙ୍କ ମହାରାସ ଦେଖିବା ପାଇଁ ଆସିଛି, ମୋତେ ରାସ୍ତା ଦିଅ। ସେ ଗୋପୀ ଜଣକ ଶିବଙ୍କୁ ଜଣେ ଗୋପୀ ମନେ କରି ଛାଡ଼ିଦେଲା। କିନ୍ତୁ ଭୋଳାନାଥ ଶ୍ରୀକୃଷ୍ଣଙ୍କ ସାମ୍ନାକୁ ଆସିବାରୁ ସେ ତାଙ୍କୁ ଚିହ୍ନି ନେଲେ। ସେ ଅତ୍ୟନ୍ତ ହର୍ଷ ହୋଇ ତାଙ୍କୁ ସ୍ୱାଗତ କରି କହିଲେ, ଆସ ଆସ ହେ ମୋର ଗୋପେଶ୍ୱରନାଥ, ତୁମେ ଏହି ମହାରାସ ସ୍ଥଳୀକୁ ଆସିଯାଇଛ, ଏଣୁ ମୁଁ ବଡ଼ ଆନନ୍ଦିତ। ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ଛଦ୍ମ ଗୋପୀ ମହାଦେବଙ୍କ ସହିତ ରାସକ୍ରୀଡ଼ା କଲେ। ଶ୍ରୀଧାମ ବୃନ୍ଦାବନରେ ମହାଦେବଙ୍କ ସେ ଗୋପୀ ବିଗ୍ରହ ଶ୍ରୀ ଗୋପେଶ୍ୱର ମହାଦେବ ନାମରେ ଏବେ ପୂଜିତ। ଶିବରାତ୍ରି ଦିନ ତାଙ୍କୁ ଷୋଳଶୃଙ୍ଗାର ବେଶ କରାଯାଏ। କୁହାଯାଏ, ଏହି ଶିବଲିଙ୍ଗ ପ୍ରାୟ 4000 ବର୍ଷ ପୁରୁଣା। କାଳ କାଳ ପାଇଁ କଥା ରହିଯାଇଛି। ମହାରାସ ଦେଖନେ I Shiva ବନି ଗୋପୀ, ଗୋପେଶ୍ୱର ମହାଦେବ ବୃନ୍ଦାବନ ମେ ତପି। ଜୟ ଭୋଲେନାଥ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।